ଗତକାଲି ମଧ୍ୟରାତ୍ରରେ ଏକ କଣ୍ଟେନର ଟ୍ରକ୍ ଭାରସାମ୍ୟ ହରାଇ ଗୋଟିଏ ଘରକୁ ଧକ୍କା ଦେଇଥିଲା। ସୂଚନାଯୋଗ୍ୟ ଯେ ରାତ୍ର ପ୍ରାୟ 1 ସମୟରେ ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ଗୋଟିଏ କଣ୍ଟେନର ଟ୍ରକ୍ ଭାରସାମ୍ୟ ହରାଇ ଭଞ୍ଜନଗର ଉପଖଣ୍ଡ କଇଣ୍ଡି ଗ୍ରାମଠାରେ ଡ୍ରାଇଭର ନିଜ ଗାଡ଼ିର ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ଗାଡ଼ିଟି 50 ମିଟର ଘୋଷାଡ଼ି ହୋଇ ରାସ୍ତା କଡ଼ରେ ଥିବା ଗୋଟିଏ ଘରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଗାଡ଼ିର ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଆହତ ହୋଇଥିଲେ। ଏହି ଦୁର୍ଘଟଣାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଘର ଭିତରେ ଏକାକୀ ରହୁଥିବା ବିଜୟ ପ୍ରଧାନ ମଧ୍ୟ ଆହତ ହୋଇଛନ୍ତି। ଗାଡ଼ିଟି ଗୁଜରାଟ ସୁରତରୁ କୌଣସି ସାମଗ୍ରୀ ନେଇ ଆସିଥିଲା। ପରିସ୍ଥିତିକୁ ଅନୁଧ୍ୟାନ କରି ଭଞ୍ଜନଗର ଫାୟାର ବିଭାଗ ଓ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଏପରି ସ୍ଥଳେ ଘର ଭାଙ୍ଗିଥିବା ବିଜୟ ପ୍ରଧାନ ନିଜ ଭଙ୍ଗା ଘରର ମରାମତି ଓ କ୍ଷତିପୂରଣ ଦାବି କରିଛନ୍ତି।
ବିଜୟ କୁମାର ବେହେରା। ପ୍ରାୟ ରାତି 1:30 ହେବ, ମୁଁ ଶୋଇଥିଲି। ହଠାତ୍ ଗୋଟେ ଆବାଜ ହେଲା ଧଡ଼ଧଡ଼ିକି, ତାପରେ ଛାତଟା ମୋ ଉପରେ, ଘର ଛାତଟା ପଡ଼ିଗଲା ଘରର। ତାପରେ ମୋର ମୋବାଇଲ ମଧ୍ୟ ହାତରେ ପଡ଼ିଲାନି। ସେଠୁ ଛାତ ଗୋଟେ ସନ୍ଧ୍ୟା ଆଡ଼ୁ ଉପରକୁ ବାହାରିଲି। ବାହାରିଲା ପରେ ସେଠୁ ଫାୟାର ଷ୍ଟେସନ ବାଲା ଆସିଲେ, ମୋତେ ଛାତ ଉପରୁ ବାହାର କଲେ ରାତିରେ।
ଆଚ୍ଛା, କଣ୍ଟେନର ଯେଉଁ ଆସିଥିଲା, ଦୁର୍ଘଟଣା ଘଟିଲା, ସେ ଡ୍ରାଇଭର ବର୍ତ୍ତମାନ ମୃତ ନା ଆଉ ଜୀବିତ ଅଛି?
ନାଇଁ, ଡ୍ରାଇଭର ତ କ'ଣ କଣ୍ଡିସନ ଥିଲା ମୁଁ ଜାଣିନଥିଲି, କିନ୍ତୁ ପରେ ଯେତେବେଳେ ଦେଖିଲି ଫାୟାର ଷ୍ଟେସନ ବାଲା ଏଇ ଯେଉଁ ଗାଡ଼ି ଫାଡ଼ି ଭିତରେ ଚେକ୍ କଲାବେଳେ ସିଏ କ'ଣ ମରିକି ଥିଲା। ତାପରେ କେତେବେଳେ ତାକୁ ବାହାର କରି ନେଲେ ମୁଁ ଜାଣିନି।
ଆଚ୍ଛା, ଆପଣଙ୍କ ଘରର କ୍ଷୟକ୍ଷତି ଘଟିଛି, ଆପଣ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ମାନେ ଘର ତ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି, ତା ସହିତ ଘରର କିଛି ମାନେ ଆସବାବପତ୍ର, ଜିନିଷପତ୍ର ସବୁ ଲସ୍ ହେଇଯାଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁବାଣୀ ଟିଭି।